ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ସମାଜସେବୀ ଗଣେଶ୍ୱର ନାୟକ। ଆଜିର ସମାଜ ଆଧୁନିକତାକୁ ଦ୍ୱାହି ଦେଇ ପାଶ୍ଚାତ୍ୟ ଚାଲିଚଳନକୁ ଅନୁକରଣ କରି ଜନ୍ମଦିନକୁ ଧୁମଧାମରେ ପାଳନ କରିବା ସହ କେକ୍ କାଟିବା, କ୍ୟାଣ୍ଡେଲ ଜାଳିବା ଓ ବେଲୁନ ଲଗାଇ ବନ୍ଧୁମାନଙ୍କ ସହିତ ଆନନ୍ଦରେ ଜନ୍ମଦିନକୁ ପାଳନ କରୁଥିବା ବେଳେ ସମାଜସେବୀ ଅସହ୍ୟର ବନ୍ଧୁ ସେବା ସଂଗଠନର ପ୍ରତିଷ୍ଠାତା ଓ ସମ୍ପାଦକ ଗଣେଶ୍ୱର ନାୟକ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏକ ନିଆରା ଢଙ୍ଗରେ ଜନ୍ମଦିନକୁ ପାଳନ କରିଛନ୍ତି। ସେ ଜଣେ ବୃତ୍ତିରେ ଔଷଧ ବ୍ୟବସାୟୀ ହୋଇଥିବା ବେଳେ ଦୁଃଖୀ ରଙ୍କିଙ୍କ ପ୍ରତି ଦରଦୀ ମଣିଷ ଭାବେ ବେଶ୍ ସ୍ଥାନୀୟ ଅଞ୍ଚଳରେ ପରିଚୟ ସୃଷ୍ଟି କରିଛନ୍ତି। ପିଲାଦିନରୁ ବହୁତ ସଂଘର୍ଷମୟ ଜୀବନ କାଟିବା ସହ ପରିବାରର ଦୁଃଖ କ'ଣ ସେ ଅତି ନିକଟରୁ ଦେଖିଛନ୍ତି, ଯାହା ଫଳରେ ମନରେ ଦୃଢ଼ତାର ସହ ପ୍ରତିଜ୍ଞା ନେଇଛନ୍ତି, କୌଣସି ଦରଦୀ ଦୁଃଖୀ ଲୋକ ଦେଖିଲେ ଆତ୍ମବିଭୋର ହୋଇ ପାଖକୁ ଯାଇ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେହିପରି ତାଙ୍କ ଜନ୍ମଦିନରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଓଦା ପଞ୍ଚାୟତ ଅଧୀନ ସ୍ୱର୍ଗତ ପିତା ବିନୋଦ ତରାଇଙ୍କ ପୁଅ ପ୍ରଦୀପ ତରାଇ ପାଇପଲାଇନ୍ କାମ କରୁଥିବା ବେଳେ ଦୁଇ ତାଲାରୁ ଖସି ପଡ଼ିଥିଲେ। ତାପରେ କୌଣସି କାମଧନ୍ଦା ନ କରିପାରି ପାନ ଦୋକାନ ଖୋଲି ଘର ପାଖ ବନ୍ଧ ଉପରେ ବସିଥିଲେ। କିନ୍ତୁ ସେଥିରେ ପରିବାର ଚଳିବା କଷ୍ଟକର ହୋଇପଡ଼ିଥିଲା। ତାଙ୍କର ହାତ ଅକାମୀ ହୋଇଯିବାରୁ ଦୋକାନର ସଉଦା ଆଣି ଗଲାବେଳେ ଅନେକ ଥର ପଡ଼ିବାର ସ୍ଥାନୀୟ ଲୋକେ ଦେଖିବାର ନଜର ରହିଛି। ଏହି ଦୁଃଖ ଖବର ପାଇବା ପରେ ଶ୍ରୀ ନାୟକଙ୍କ ଜନ୍ମଦିନରେ ତାଙ୍କୁ ଏକ ଗ୍ରୋସରୀ ଦୋକାନର ଆସବାବପତ୍ର କିଣିଦେବା ସହ ନୂତନ ଦୋକାନର ଉଦ୍ଘାଟନ କରିଥିଲେ। ସେ ଖୁସିରେ ଆତ୍ମବିଭୋର ହୋଇ ଭଗବାନ ତାଙ୍କୁ ଭଲରେ ରଖନ୍ତୁ ବୋଲି ଆଶୀର୍ବାଦ ପ୍ରଦାନ କରିଥିଲେ। ଏପରି ଜନ୍ମଦିନ ପାଳନକୁ ଦେଖି ଆବାଳ ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଥିଲେ। Bureau report, Binayak News. Binayak News ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।